ବର୍ତ୍ତମାନ କଟକର ମେୟର ସୁଭାଷ ସିଂ ମଧ୍ୟ ଆସିକରି ପହଞ୍ଚିଛନ୍ତି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଟିକେ ଯେଉଁ ସ୍ଥିତି ରହିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସ୍ଥିତି ଗମ୍ଭୀର ରହିଛି ଏବଂ ଏସ୍ସିବିର ଡାକ୍ତରଙ୍କ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା କ୍ୟାପିଟାଲ୍ ହସ୍ପିଟାଲ ତ ଏବଂ ଆପୋଲୋ ହସ୍ପିଟାଲର ସମସ୍ତ ବରିଷ୍ଠ ବିଶେଷଜ୍ଞମାନେ ସମସ୍ତେ ବର୍ତ୍ତମାନ ଚିକିତ୍ସାରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରାଯାଉଛି। ତେବେ ବର୍ତ୍ତମାନ ସ୍ଥିତି ଯାହା ରହିଛି ସେ ବିଷୟରେ କୌଣସି ପ୍ରକାରର ସବିଶେଷ ତଥ୍ୟ ବାହାରକୁ ଆସିନାହିଁ। ଚିକିତ୍ସା ପ୍ରକ୍ରିୟା ଜାରି ରହିଛି। ଏଇଟା ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି ଏବଂ ଆଶା କରାଯାଉଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଖୁବ୍ ଶୀଘ୍ର କିଛି ପରିବର୍ତ୍ତନ ଆସିବ, କାରଣ ଓଡ଼ିଶାର ଅନେକ ସୁପ୍ରସିଦ୍ଧ ଡାକ୍ତରମାନେ ବର୍ତ୍ତମାନ ଚିକିତ୍ସା ଚଳାଇଛନ୍ତି। ମିଳିତ ଭାବରେ ଯଦି ଆମେ କହିବା ଯେ ମିଳିତ ଭାବରେ ଗୋଟିଏ ଗ୍ରୁପ୍ ବା ଗୋଟେ ଡାକ୍ତରୀ ଦଳ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଛନ୍ତି।